ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବଲୋକନ କରନ୍ତୁ, ଯାହାଙ୍କ ପାଇଁ ଏତେ ଉତ୍ସାହ, ଯାହାଙ୍କ ପାଇଁ ମନ ଭିତରେ ଏତେ ଉତ୍କଣ୍ଠା, ଯାହାଙ୍କ ପାଇଁ ମନ ଭିତରେ ଏତେ ସରାଗ, ସେ ଅପୂର୍ବ ମଣିମାଙ୍କର ଇଏ ହେଉଛି ଏକ ବିଶ୍ୱବିଦିତ, ବିଶ୍ୱବନ୍ଦିତ ଏବଂ ଆନନ୍ଦପ୍ରଦ, ଭକ୍ତକୁ ଆନନ୍ଦ ଦେବାର ଏକ ଅଭିନବ ଲୀଳା, ଯାହାର ନାମ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଭଜନ୍ତି ମନୁତ୍ତମଃ ତେ ସର୍ବ ସର୍ବଯଜ୍ଞାନାମ ପ୍ରାପ୍ନୁବନ୍ତି ଫଳଂ ମହତ୍। ମନେ ପଡ଼ିଯାଏ ମାକୁ କେତେ ଭଲ ପାଆନ୍ତି ମଣିମା। ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ, ପୁଣି ଥରେ ବୋଉ କୋଳରେ ଦେଖନ୍ତି ରହି ଜହ୍ନ, ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ। ମହାପ୍ରଭୁ ମାକୁ କେତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି। ପୁଣି ଥରେ ବୋଉ କାନିରେ, ପୁଣି ଥରେ ଖଡ଼ି ସିଲଟ ଧରି ପଢ଼ନ୍ତି ପାଠ, ପୁଣି ଥରେ ଗାଁ ଦାଣ୍ଡରେ କରନ୍ତି କେତେ ନାଟ, କେତେ ନାଟ କରନ୍ତି। କଥା ନ ମାନି ଅଝଟ କଲେ ବୋଉ ମୋଡ଼ି ଦିଅନ୍ତା କାନ, ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ ମୋର, ହେଇଯିବାକୁ ମନ। ପୁଣି ଥରେ ବୋଉ କୋଳରେ ଦେଖନ୍ତି ରହି ଜହ୍ନ, ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ। କାଳିଆ, ଆଜି କ'ଣ ଛୋଟ ପିଲା ହେବାକୁ ତୋର ମନ ହେଇଛି କି? ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିବୁ ଯାଇ, ମାତାଙ୍କ ଆଡ଼କୁ ଅନାଇ ଅନାଇ ପୁଣି ମାଟି ଦେଉଥିବୁ ଖାଇ। ଆହା, ମଣିମାଙ୍କର ଦେଖନ୍ତୁ, ଜନ୍ମବେଦୀକୁ ଯିବା ପାଇଁ ଆଜି କେଡ଼େ ସରାଗ, ଜନ୍ମବେଦୀକୁ ଯିବା ପାଇଁ, ମାର କୋଳକୁ ଡେଇଁ ପଡ଼ିବା ପାଇଁ କେଡ଼େ ସରାଗ, କେଡ଼େ ଅନୁରାଗ ଭଗବାନଙ୍କର। ଆହା, ସେଇଥିଲାଗି ଆଜି ଘଣ୍ଟ ଘଣ୍ଟାର ଏ ଅପୂର୍ବ ନାଦରେ ପଦ୍ମଗନ୍ଧ ହେଇଛି ଆଜି ନଭମଣ୍ଡଳ, ଚାରିଆଡ଼େ ଚେତନାର ଚମକ, ଚାରିଆଡ଼େ ମତୁଆଲା ମନର ମୋହକ, କୋଟି କଣ୍ଠରୁ କାଳିଆର କୁହୁକ ଏବଂ ସମସ୍ତେ ହେଇଛନ୍ତି ଆତ୍ମହରା। ଆହା, ଧନ୍ୟ ମହାପ୍ରଭୁ, ଇଏ କି ଲୀଳା ତୁମେ କରୁଛ, କି ଲୀଳା ତୁମେ କରୁଛ। ସେଇଥିଲାଗି ରଥ ମାନେ ପୋତ ପ୍ରାୟ ଦିଶନ୍ତି ଶୋଭିତ। ମନେ ପଡ଼ିଯାଏ ଲୋକନାଥ ବିଦ୍ୟାଧରଙ୍କ ଅପୂର୍ବ କଥାଟିଏ। କହିଲେ, ଆରେ ଏ ଯେଉଁ ବଡ଼ଦାଣ୍ଡ ଆଜି ବ୍ରହ୍ମଦାଣ୍ଡ ହେଇଛି, ଏ ବ୍ରହ୍ମଦାଣ୍ଡରେ ତିନୋଟି ରଥ ଯାଉଛନ୍ତି, ରଥ କିପରି ଦେଖାଯାଉଛନ୍ତି ମ? ରଥ ଦେଖାଯାଉଛି କିପରି? ନା ରଥ ମାନେ ପୋତ ପ୍ରାୟ ଦିଶନ୍ତି ଶୋଭିତ, ବହୁତ ରତନ ବସନରେ ବିମଣ୍ଡିତ। ଦେଖ ଦେଖ, ଏ ରଥମାନେ ଲାଗୁଛନ୍ତି, ଦେଖାଯାଉଛନ୍ତି ସତେ କ'ଣ ତିନୋଟି ପୋଇତ, ତିନୋଟି ପୋତ କି, ସୁନ୍ଦର ଭାବରେ ତିନୋଟି ବୋଇତ କି? ଆହା, ଭାବି ଦେଖନ୍ତୁ, ଯିଏ ଯେଉଁ ଭାବରେ ଅଙ୍ଗୀକାର କଲା ମହାପ୍ରଭୁ ସେଇ ଭାବକୁ ଧରିଲେ। ଆହା, ଏଇ ଯେଉଁ ଉତ୍ସବ ଆପଣମାନେ ଜାଣନ୍ତି, ଏ ଉତ୍ସବର ମହାପ୍ରଭୁଙ୍କର ମହାନତା ହେଉଛି, ମହାପ୍ରଭୁ ଆଜି ମନ୍ଦରାଚଳରୁ ସୁନ୍ଦରାଚଳକୁ ଯିବେ ମଣିମା। ଆଜି ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ ମୁହାଁ ହେଉଛନ୍ତି ମଣିମା। ଐଶ୍ୱର୍ଯ୍ୟ ଭାବରୁ ମାଧୁର୍ଯ୍ୟ ଭାବକୁ ଯାଉଛନ୍ତି ମଣିମା। ରମା ବଲ୍ଲଭରୁ ରାଧା ବଲ୍ଲଭ ହେବେ ମଣିମା, ଆଉ ମାଲିକରୁ ପ୍ରେମିକ ହେବେ ମଣିମା। ମହାପ୍ରଭୁ ଆଜି ପ୍ରେମିକ ହେବେ ନା କାହିଁକି ନା ଭଗବାନ ଏ ରାଧାର ଲୀଳାକୁ ଧରିବେ ମହାପ୍ରଭୁ। ଏ ରସାନନ୍ଦୀ ରାଧା ସରସବ ପୁରା ଆଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହା, ଆଗରେ ଆଗରେ ଘୋର ଘର ଘର ନାଦରେ ଗଡ଼ି ଚାଲିଲାଣି, ଗଡ଼ି ଚାଲିଲାଣି ବଡ଼ ଠାକୁର ହଳାୟୁଧ ବଜ୍ର ଲାଙ୍ଗଳିଙ୍କର ଇଏ ତାଳଧ୍ୱଜ, ତାଳଧ୍ୱଜ, ତାଳଧ୍ୱଜ। ଆରେ ପାଖେଇ ଯାଅ, ପାଖେଇ ଯାଅ। ବଡ଼ ବାଡ଼ର ସାମନ୍ତ ସିଏ, ସିଏ ବଡ଼ ବାଡ଼ର ଅଧ୍ୟକ୍ଷ, ସେ ପିଣ୍ଡର ମାଲିକ, ସାରା ବ୍ରହ୍ମାଣ୍ଡର ସେ ଅଧୀକ୍ଷକ। ସିଏ ଚାହିଁଦେଲେ, ସେ ଧସିଦେଲେ ଜଗତ ଖସିଯାଏ ମହାପ୍ରଭୁ। ଆହା, ଆଜି ଆସୁଛନ୍ତି, ଚାମର ଢୋଳୁଛି, ଆଲଟ ପଡ଼ୁଛି, ସୁନ୍ଦର ଭାବରେ ଘଣ୍ଟ ଘଣ୍ଟୁଆ ଆପଣାର ଅଣ୍ଟାକୁ ଝାଡ଼ି ଦେଉଛନ୍ତି, ଡାକୁଛନ୍ତି, ହେ ମହାପ୍ରଭୁ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହେ ମହାପ୍ରଭୁ, ହେ ଶିବ ସନ୍ତ ଜଗନ୍ନାଥ, ଲୋକାନୁଗ୍ରହ କାରକମ ଶିବମ ଏକ ପଦମ ନିତ୍ୟମ ଶ୍ରୀକାରାୟ ନମୋ ନମଃ। ହେ ଶଙ୍କର, ଆପଣଙ୍କର ନାମ ହେଉଛି ଶଙ୍କରୋତି ଇତି। ଆପଣ ମଙ୍ଗଳ କରନ୍ତି, ମଙ୍ଗଳ କରନ୍ତୁ, ମଙ୍ଗଳର ବାର୍ତ୍ତା ଦିଅନ୍ତୁ। ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ ନ୍ୟାୟରେ ଚାରିଆଡ଼େ ମଙ୍ଗଳ ଶୁଭର ବାର୍ତ୍ତା ବାଜିଯାଉ, ଡିଣ୍ଡିମ ବାଜିଯାଉ, ଶୁଭ ଶଙ୍ଖ ବାଜିଯାଉ, ପାଞ୍ଚଜନ୍ୟ ତୋଳି ଉଠୁ, କର୍ପୂରର ଗନ୍ଧରେ ଚିନ୍ତା ଚେତନାରେ ସାରା ବ୍ରହ୍ମାଣ୍ଡ କହୁଥାଉ, ହେ ବଡ଼ ଠାକୁର, ହେ ବଜ୍ରଲାଙ୍ଗଳି ହଳାୟୁଧ, ତୁମର ଜୟ ହଉ, ତୁମର ଜୟ ହଉ, ତୁମର ଜୟ ହଉ। ଆହା, ପୁଣି ଦେଖାଇଗଲେ ଆମ ଆଖି ସାମ୍ନାରେ। ଆହା, ଆମ ଆଖି ସାମ୍ନାରେ ପୁଣି ଉଦ୍ଭାସିତ ହେଲେଣି ମା ଜଗଜ୍ଜନନୀ, ମା ଯୋଗ ମାୟା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ଆହା, ଇଏ ହେଉଛନ୍ତି ଯୋଗ ମାୟା। ଆପଣମାନେ ଜାଣନ୍ତି ଏଭଳି ଠାକୁରାଣୀ ଇଏ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା। ଇଏ ହେଉଛନ୍ତି ନିର୍ଲିପ୍ତ, ଇଏ ଗୁପ୍ତ ଦେହ। ଆପଣମାନେ ଦେଖନ୍ତୁ, ଭାଇ ଏବଂ ଭଉଣୀଙ୍କ ଭିତରେ ସୁରକ୍ଷାର କବଚ ଭିତରେ ଅଛି ଏ ଭାଇ, ଦି ଭାଇଙ୍କ ମଝିରେ ସୁରକ୍ଷା କବଚ ଭିତରେ ଅଛି ଏ ଭଉଣୀ। ଆହା, ଏଇ ତ ହେଉଛି ମନ୍ତ୍ର। ରଥଯାତ୍ରା ସାରା ଜଗତକୁ କେତେ ସୁନ୍ଦର ସୁନ୍ଦର କଥାଟିଏ ଶିଖେଇ ଦିଏ। ଭଉଣୀକୁ କିଭଳି ଭଲ ପାଇବା, ଭଉଣୀକୁ କିଭଳି ସୁରକ୍ଷା ଦେବା। ସେଇଥିଲାଗି ଭାଇର ସବୁଠାରୁ ବଡ଼ ମନ୍ତ୍ର, ବଡ଼ ବ୍ରତ ହେଉଛି ମୋ ଭଉଣୀକୁ ସବୁବେଳେ ମୁଁ ସୁରକ୍ଷା ଦେବି। ସେ ପରା ମୋ ସୁନା ଭଉଣୀ, ସେ ପରା ମୋର ଗେହ୍ଲା ଭଉଣୀ। ସେଇଥିଲାଗି ଶ୍ରୀ ଜଗନ୍ନାଥ ମହାପ୍ରଭୁ କହିବେ, ବଡ଼ ଭାଇନା, ତୁମେ ଆଗରେ ରୁହ, ମୁଁ ପଛରେ ଅଛି, ଆଉ ମଝିରେ ଆମ ଭଉଣୀ ଯିବେ, ଆମ ଯୋଗମାୟା ଯିବେ, ମା ସୁଭଦ୍ରା ଠାକୁରାଣୀ ଯିବେ। ଆହା, ଏଇ ଦେଖନ୍ତୁ ଦେଖନ୍ତୁ, ଆଗକୁ ଆଗକୁ ଆଗୁସାର ହେଉଛନ୍ତି ସୁନ୍ଦର ଭାବରେ ମା ଯୋଗମାୟା। ହେ ଜଗତ ଜନନୀ, ସାରା ଜଗତ ତୁମକୁ ମନ୍ତ୍ର କରି, ସାରା ଜଗତ ତୁମକୁ ଭାବରେ ଡାକିଲେ। କହିଲେ, ହେ ମା ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗାପବର୍ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷିତି କ୍ଷୀଣା କ୍ଷମାରୂପା କ୍ଷତିଶ୍ୱରୀ ଲଜ୍ଜା ତୁଷ୍ଟା ସ୍ତୁତି ସ୍ତୁତ୍ୟା ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମାଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କରୀ ସାଧ୍ୱୀ ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳା ହନ୍ତ୍ରୀ ବିଶ୍ୱମାତା ହରପ୍ରିୟା ଗିରିରାଜ ସୁତା ଗୌରୀ ଗିରିକନ୍ଦରବାସିନୀ ବିଶ୍ୱହା ବିଶ୍ୱଜନନୀ ବିଶ୍ୱପାଳନକାରିଣୀ ବନ୍ଦାରୁ ବନ୍ଦ୍ୟା ବରଦା ବରଣ୍ୟାହର ଭାବିନୀ ମହାରାତ୍ରିର୍ ମହାରାତ୍ରି ଆର ମୋହରାତ୍ରିଶ୍ଚ ଦାରୁଣା ଅଟ୍ଟହାସିନୀ ଶ୍ରୀଚଣ୍ଡୀ ଘୋର ଘର୍ଘର ନାଦିନୀ। ଆହା, ଏଇ ଘୋର ଘର୍ଘର ନାଦରେ ଆଗକୁ ଆଗକୁ ଆଗୁ ସାର, ଆଗକୁ ଆଗକୁ ଆଗୁ ସାର। ଆହା ଆହା, ଅନ୍ୟପଟେ ଦେଖନ୍ତୁ ଦେଖନ୍ତୁ, ଆସିଗଲେ ଆସିଗଲେ କିଏ ନା ଇଏ ଆସିଗଲେ, ଇଏ ନଟବର ବଡ଼ ହଟିଆ। ଆହା, ନଟବର ବଡ଼ ହଟିଆ, ଇଏ ଅଘଟ ଘଟିଆ ନଟକୁଳିଆ, ଇଏ ଅଘଟ ଘଟିଆ ନଟକୁଟିଆ, ଇଏ ନଟବର ବଡ଼ ହଟିଆ, ବଡ଼ ହଟିଆ ଠାକୁର ଏବେ ଆସୁଛନ୍ତି। ଇଏ ମଞ୍ଚାରୁ ପକାଇ ମାମୁକୁ ମାଇଲେ, ବାଳିକି ମାଇଲେ ପଛପଟିଆ। ଇଏ ନଟବର ବଡ଼ ହଟିଆ। ହେ ହଟ, ହେ ହଟ ନାଗର, ହେ ରସିକ ଶିରୋମଣି, ତୁମର ଯାତ୍ରା ଆଗକୁ ଆଗକୁ ଆଗୁ ସାର ହଉ। ଏ ଜଗତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ନାମରେ ପ୍ରତିଧ୍ୱନିତ ହଉ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।